2-0ରେ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଚର୍ଚ୍ଚାରେ ଜୁନିୟର ରେକର୍ଡ ମ୍ୟାନ୍ ଗିଲ୍ଙ୍କ ଦ୍ୱିଶତକୀୟ ପାରି। ରାୟପୁରରେ ବୋଲରଙ୍କ କମାଲ, ଚମକିଲେ ସାମି, ହାର୍ଦ୍ଦିକ, ସୁନ୍ଦର। ଦିନିକିଆରେ ନମ୍ବର 1 ଦଳ 108 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍। ବ୍ୟାଟର କଲେ ଧୁଲେଇ, ବୋଲରଙ୍କୁ 10 ୱିକେଟ୍। ଫର୍ମରେ ରହିଛି ଟିମ୍ ଇଣ୍ଡିଆ। ବୋଲିଂ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ 3-0 ସିରିଜକୁ 2-0ରେ 8 ୱିକେଟରେ କବ୍ଜା କରିଛି ଭାରତ। ହାତରେ ରହିଛି ଆହୁରି ଗୋଟିଏ ମ୍ୟାଚ୍। ରାୟପୁରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆକୁ 8 ୱିକେଟରେ ଜିତିଛି ରୋହିତ ବାହିନୀ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଦିନିକିଆ ର୍ୟାଙ୍କିଂରେ ନମ୍ବର 1 ଦଳ ନ୍ୟୁଜିଲାଣ୍ଡକୁ 34.3 ଓଭରରେ 108 ରନ୍ରେ ଅଲ୍ ଆଉଟ୍ କରିଥିଲେ ଭାରତୀୟ ବୋଲର। ସାମି 6 ଓଭର ବୋଲିଂ କରି ଗୋଟିଏ ଓଭର ମେଡେନ୍ ସହ 18 ରନ୍ ଦେଇ ତିନୋଟି ୱିକେଟ୍, ସୁନ୍ଦର 3 ଓଭର 7 ରନ୍ ଦେଇ ଦୁଇଟି, ହାର୍ଦ୍ଦିକ 3 ଓଭର 16 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିବା ବେଳେ ସିରାଜ ଓ କୁଲଦୀପଙ୍କୁ ମିଳିଥିଲା ଗୋଟିଏ ୱିକେଟ୍। ନ୍ୟୁଜିଲାଣ୍ଡ ପକ୍ଷରୁ ଗ୍ଲେନ୍ ଫିଲିପ୍ସ, ସେଭଳି ବ୍ରେସୱେଲଙ୍କ ସମେତ ସାଣ୍ଟନରଙ୍କୁ ଛାଡ଼ି ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 51 ବଲ୍ରୁ 50 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, ଯେଉଁଥିରେ ସାମିଲ ହୋଇଥିଲା ସାତଟି ଚୌକା, ଦୁଇଟି ଛକା। 40 ରନ୍ କରି ଅପରାଜିତ ଥିଲେ ପୂର୍ବ ମ୍ୟାଚ୍ର ଦ୍ୱିଶତକୀୟ ପାରି ଖେଳିଥିବା ଓପନର ଶୁଭମନ ଗିଲ୍। ଭାରତ ପ୍ରଥମ ଦିନିକିଆକୁ 12 ରନ୍, ଦ୍ୱିତୀୟ ଦିନିକିଆକୁ 8 ୱିକେଟରେ ଜିତିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ 3-0ରେ ସିରିଜ ଜିତିଲେ ୱାନଡେରେ ନମ୍ବର 1 ଦଳ ହେବ।